ସାର୍ ଭଲ ଭାବେ ଆମକେ ଟ୍ରେନ୍ କରୁଛନ୍ ଆଣ୍ଡ ବାଲାନ୍ସ ଆମେ ଷ୍ଟଡି ଆଣ୍ଡ ପ୍ରାକ୍ଟିସ୍କେ ଭଲ କରି ଦେଇଛୁ। ଦେଖମା ଆମେ ଭଲ କରି କରିପାରମା ଯେନ୍ତା।
ଆମେ 16 ତାରିଖରେ ହଉଛେ ଚେନ୍ନାଇରେ ନ୍ୟାସନାଲ୍ କରାଟେ କମ୍ପିଟିସନ୍କେ ଖେଲି ଯାଉଛୁ ଆଉ 16 ତାରିଖରେ ଯେନ୍ଟା ହଉଛେ।
ସମସ୍ତେ ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଛନ୍ ଆଉ ସାର୍ କୋଚ୍ ହିସାବରେ ତାଙ୍କୁ ବହୁତ ଭଲସେ ଟ୍ରେଣ୍ଡ କରିଛନ୍। ଆଉ ଆଶା ଅଛି ଆମର ବହୁତଟେ ଛୁଆ ଗୋଲ୍ଡ ମେଡ଼ାଲ ସେନୁ ଧରିକିରି ଆସିବେ ବୋଲି।
ଆସନ୍ତା 16 ତାରିଖରେ ଚେନ୍ନାଇର ICF Palaniswami indoor ଷ୍ଟାଡ଼ିୟମରେ ଜାତୀୟ ସ୍ତରୀୟ କରାଟେ ପ୍ରତିଯୋଗିତା ଅନୁଷ୍ଠିତ ହେବାକେ ଯାଉଛେ, ଯେଉଁଥିରେ ବଲାଙ୍ଗୀର ଜିଲ୍ଲାରୁ ଏହି କରାଟେ ଏକାଡେମୀ, ରେଲୱେ ଷ୍ଟେସନ ଛକ ସ୍ଥିତ କରାଟେ ଏକାଡେମୀରୁ 10 ଜଣ ଛାତ୍ରଛାତ୍ରୀ ସେଥିରେ ଭାଗ ନେବା ଲାଗି ମନୋନୀତ ହେଇଛନ୍। ଆଉ ଏ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ସେମାନେ ନିଶ୍ଚିତ ଭାବେ ସଫଳତା ହାସଲ କରିବେ ବୋଲି ଆଶା କରାଯାଉଛି, କାରଣ ବିଗତ ଦିନରେ ଏ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ରାଜ୍ୟ, ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ସଫଳତା ହାସଲ କରିସାରିଛନ୍, ଯଦ୍ୱାରା ସେମାନେ ଅନେକ ଜାଗାରେ ସମ୍ମାନିତ ହେଇଛନ୍, ପୁରସ୍କୃତ ମଧ୍ୟ ହେଇଛନ୍। ଆମ ଜିଲ୍ଲାପାଳ ମହୋଦୟ ବିଗତ ଦିନରେ ପୁରସ୍କୃତ ମଧ୍ୟ କରିସାରିଛନ୍। ସେଥିର୍ଲାଗି ଆଶା କରୁଛୁ ଏଇ ଜାତୀୟ ସ୍ତରୀୟ ପ୍ରତିଯୋଗିତା ଯେନ୍ଟା ଚେନ୍ନାଇରେ ହେବାର୍ ଲାଗି ଯାଉଛେ, ଆସନ୍ତାକାଲି ଆମେ ଚେନ୍ନାଇ ଅଭିମୁଖେ ଯାତ୍ରା କରୁଛୁ, ସେଥିରେ ଏଇ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବେ ସଫଳତା ହାସଲ କରି ବଲାଙ୍ଗୀର ତଥା ଦେଶକେ ଗୌରବାନ୍ୱିତ କରିବେ ବୋଲି ଆମେ ଆଶା ଆଉ ବିଶ୍ୱାସ।
ଆମେ ଭଲ କରି ଖେଲମା ଆର୍ ଗୋଲ୍ଡ ମେଡ଼ାଲ ଯେନ୍ତା ଆନିପାରମା ସେଟା ଆମେ ଚେଷ୍ଟା କରମା।
ଆମେ ଦେଶର ଲାଗି ଗୋଲ୍ଡ ମେଡ଼ାଲ ଆନବାର ଆଶା ରଖିଛୁ ଆଉ କରାଟେରେ ଭବିଷ୍ୟତ ବନାବାର ଆଶା ରଖିଛୁ ଆଉ ଆଗକେ କରାଟେକେ ବହୁତ ନେବାର ଅଛି।